ନମସ୍କାର, welcome back to Chinu family blog. କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ବହୁତ ହି ମଜାରେ ଅଛୁ, ବହୁତ ହି ବଢ଼ିଆ ସେ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ଯୋଉ ସମୟରେ ସମସ୍ତେ ଭଲରେ ଥାଆନ୍ତୁ, କାହାର କିଛି ବି ଅସୁବିଧା ନ ହଉ। ତ ଫ୍ରେଣ୍ଡସ୍, କ'ଣ କରିବି ନା ଏବେ ଆଗ କ'ଣ କରିବି କହିଲେ, ଯୋଉ ଆପଣମାନେ ତ ୱେଟ୍ କରିଥିବେ ଯେ ଶାଢ଼ୀ କେମିତି ଆଣିଲି ଶାଶୁଙ୍କ ପାଇଁ ଆଉ ମୋ ବୋଉ ପାଇଁ, ଦେଖେଇବି ଆପଣମାନଙ୍କୁ। ନହେଲେ ଆପଣମାନେ ବ୍ୟସ୍ତ ହେବେ ଯେ ଚିନୁ ତ ଦେଖେଇଲାଣି ଶାଢ଼ୀ, କାହିଁକିନା ମସ୍ତ ମସ୍ତ ଶାଢ଼ୀ ଆଣିଛି, ଆପଣମାନେ ଦେଖିବା ନିହାତି ଦରକାର। କାହିଁକିନା ନିହାତି ଆମେ ସମସ୍ତେ କିଏ କାହାକୁ ଦିୱାଲି ଅଛି ଆମର, ଯେମିତିକି ଏବେ ଫେଷ୍ଟିଭାଲ ଦଶହରା ନ ଦେଇପାରିଲେ ବି କିଛି କିଛି ବାକି ବି ଥାଏ, ଯେଉଁ ସମୟରେ ପରେ ବି ଆମେ ଦଉ, ତ ଆପଣମାନଙ୍କୁ ବି ହେଲ୍ପ ମିଳିଯିବ। ମୁଁ କେମିତିଆ ଶାଢ଼ୀ ଆଣିଛି ଟିକେ ଦେଖି ନିଅନ୍ତୁ। ତ ଇଏ ରହିଲା ଶାଶୁଙ୍କ ପାଇଁ ଆଉ ମୋ ବୋଉ ପାଇଁ। ତ କାଲି ଦେଖେଇ ପାରିଲିନି ବ୍ୟସ୍ତ ଭିତରେ, ତ ଆଜି ଦେଖେଇ ଦଉଛି ଫାଇନାଲି। ନ ଦେଖେଇଲେ ଆପଣମାନେ ବ୍ୟସ୍ତ ହେବେ ଯେ ଚିନୁ ଦେଖେଇଲାନି ବୋଲି। ଇଏ ଦେଖନ୍ତୁ ବୋଉ ପାଇଁ ଶାଢ଼ୀ, କଟନ ଲୁଗା ଘରେ ପିନ୍ଧିବା ପାଇଁ, ଯୋଉଟାକି ମୋତେ ବହୁତ ବଢ଼ିଆ ଲାଗୁଛି ଏଇଟା। ୟାର କଲର କମ୍ବିନେସନ ବ୍ଲୁ ଅଛି, ନେଭି ବ୍ଲୁ ଅଛି। ଦେଖନ୍ତୁ କ୍ୟାଟଲଗ ଯାହା ଦେଖୁଛନ୍ତି ସେଇଆ, ନେଭି ବ୍ଲୁ ଅଛି, ନେଭି ବ୍ଲୁରେ ପିଙ୍କର ବର୍ଡର, ବହୁତ ସୁନ୍ଦର କମ୍ବିନେସନ। ଯେଉଁମାନେ କଟନ ରେଗୁଲାରଲି ପିନ୍ଧୁଛନ୍ତି ଘରେ, ଖାଲି ଏଇଟା ବୋଉର ଏଜ୍ ହିସାବରେ ନୁହେଁ, ଏଇଟା ସମସ୍ତଙ୍କ ପାଇଁ। ଦେଖନ୍ତୁ ୟାର ପ୍ରିଣ୍ଟ ଦେଖନ୍ତୁ, କେବଳ ବୋଉର ଏଜ୍ ହିସାବରେ ନୁହେଁ। ମୋ ବୋଉ ଟିକେ ମାନେ ଏମିତି ମାନେ ଏଇ ଟାଇପ୍ର ପ୍ରିଣ୍ଟ ସବୁ ଭଲ ପାଏ, ଏମିତି କଲର୍, ଏମିତି ପ୍ରିଣ୍ଟ। ଏଇଟା ମୋତେ ଭାରି ଲୋଭ ହେଲା, ମୁଁ ରଖିଦେବି। ଆକ୍ଚୁଆଲି ଏଇ ଶାଢ଼ୀ ବୋଉ ପାଇଁ ଆଣିଛି ବଡ଼ ଭଉଣୀ, ମୁଁ ଆଣିଛି ମୋ ଶାଶୁଙ୍କ ପାଇଁ। ବଡ଼ ଭଉଣୀ ତା ପୂର୍ବ ଦିନ ମାନେ ପହରଦିନ ଯାଇକି ଆଣିଥିଲା ତାରିଣୀରୁ। ତ ତାପରେ ମୁଁ ଦେଖିଲା ପରେ କ'ଣ, ମୋର ତ ଯିବାର ଅଛି, କାହିଁକିନା ହଜବେଣ୍ଡଙ୍କର 2 ଦିନ ଛୁଟି ମିଳିଛି ଏଇ ସପ୍ତାହରେ, ବୁଧବାର ଆଉ ଗୁରୁବାର, ସେଥିପାଇଁକା ମୋତେ ଯିବା ଜରୁରୀ। ଦେଖିଲେ ଏଇଟା ବୋଉ ପାଇଁ ଗୋଟେ ବଡ଼ ଭଉଣୀ ଆଣିଛି। ତାପରେ ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ୟାର କାଟଲଗ ଯାହା ଦେଖୁଛନ୍ତି, ଇଏ ବି ସେମିତି ପିଙ୍କରେ ଏଇଟା ହେଉଛି ଯୋଉ କହନ୍ତିନି କୃଷ୍ଣ କଲର, କୃଷ୍ଣ କଲର ଏଟାକୁ କ'ଣ କହିବା, କୃଷ୍ଣ କପର ସଲଫେଟ୍ ସାୟଦ। ତ କୃଷ୍ଣ କଲର ବୋଉର ଭାରି ପସନ୍ଦ କୃଷ୍ଣ କଲର। ତ ଏଇଟା ହେଉଛି ଆଉ ଗୋଟେ, ଯେଉଁମାନେ ରେଗୁଲାର ପିନ୍ଧୁଛନ୍ତି, ଆଉ ଥରେ କହିଦେଉଛି, ବୋହୂମାନେ, ନୂଆ ନୂଆ ବୋହୂମାନେ ରେଗୁଲାରଲି ପିନ୍ଧିପାରିବେ ଘରେ ଏମିତିଆ ଶାଢ଼ୀ ଆଣିକିରି। ଇଏ ଥିଲା ପ୍ରାଇସ୍ ଏ ଦୁଇଟା ଗୋଟେକୁ 500 କେତେ, 500 କେତେ ଥିଲା। ଇଏ ହେଲା ମୋ ବୋଉର, ଯେଉଁଟାକି ବଡ଼ ଭଉଣୀ ଆଣିଛି। ତାପରେ ମୁଁ ଶାଶୁଙ୍କ ପାଇଁ କେମିତି ଆଣିଲି ଦେଖନ୍ତୁ। ସବୁ ବହୁତ ହେଲା ଘର ପିନ୍ଧା, ବାହାର ପିନ୍ଧା ନୁହେଁ। ମୋ ଶାଶୁ ବେଳେବେଳେ ବାହାରୁ ପିନ୍ଧି ଯାଆନ୍ତି। ସେ ଟିକେ ମୋ ଶାଶୁ ମାନେ ପୁରା ପତଳା ଲୁଗା ପସନ୍ଦ କରନ୍ତି, ମୋଟା ନୁହେଁ, ଯେ ମାନେ ନୂଆ ପିନ୍ଧିବାକୁ ଭଲ ବି ପାଆନ୍ତିନି ଏଇ ଟାଇପ୍ର। ତ ଇଏ ଦେଖନ୍ତୁ ଶାଶୁଙ୍କ ପାଇଁ କାଟଲଗ ଯାହା ପିନ୍ଧିଛି, ୟେଲୋରେ ପ୍ଲେନ୍ ବଡି ଅଛି ୟେଲୋରେ, ଆଉ ଏମିତି ବର୍ଡର ଅଛି ଦେଖନ୍ତୁ। କିଛି ଜରି ବର୍ଡର ନୁହେଁ, ଜରି ବର୍ଡର ଭଲ ପାଆନ୍ତିନି, ମୋ ବୋଉ ପିନ୍ଧିପାରେନି କି ଶାଶୁ ପିନ୍ଧିପାରନ୍ତିନି। ଜରି ବର୍ଡର ଝିଅମାନଙ୍କ ପାଇଁ, ନ୍ୟୁଲି ମ୍ୟାରେଡ୍ ସେମାନେ ପିନ୍ଧିଲେ ଭଲ ଲାଗିବ। ତ ଦେଖନ୍ତୁ ଏଇଟା ପ୍ଲେନ୍ ବର୍ଡର, ଏଇଟା ଥିଲା 350। ଶାଶୁଙ୍କ ପାଇଁ ଗୋଟେ ଆଣିଛି ମୁଁ, ଏମିତି ଘରେ ପିନ୍ଧିବେ ନା। ତ ଏଇଟା ହେଲା 350, ଡିସକାଉଣ୍ଟ ହେଇକି 320 ଏମିତି କେତେ। ତ ଏଇଟା ପ୍ଲେନ୍। ଆଉ ଗୋଟେ ବୋଉ ପାଇଁ, ଶାଶୁଙ୍କ ପାଇଁ ଆଣିଛି, ଏଇଟା ଦେଖନ୍ତୁ ପଶାପାଲି ପ୍ରିଣ୍ଟ, ସମ୍ବଲପୁରୀ ଲାଇକ୍ ଲାଗିବ। ପଶାପାଲି ପ୍ରିଣ୍ଟର ଏଟା ବ୍ଲାକ୍ରେ ରେଡ୍ କମ୍ବିନେସନ୍, ରେଡ୍ ଆଉ ଗ୍ରୀନ୍, ମସ୍ତ, ଏଇଟା ମସ୍ତ ଲାଗିଲା। ମୋ ପାଇଁ ଇଚ୍ଛା ହେଉଛି, ହେଲେ କଟନ ଲୁଗା ଆଣିକି ବେକାର ଘରେ ଥୋଇବାର ହବ, ବହୁତ କମ୍ ପିନ୍ଧୁଛି ନା ମୁଁ ଭାବୁଛି, ଦେଖିବା କହିବିନି ସେ କଥା ଆପଣମାନଙ୍କୁ। ଦେଖନ୍ତୁ ଏଇଟା ବହୁତ ସୁନ୍ଦର ହେଇଛି। ଏହାର କ୍ୟାଟଲଗ ମାନେ ବୋଉର ଯୋଉ ଏଇଟା ସେମ୍ ଶାଢ଼ୀ, ଏଇଟା ସେମିତି 500 ଦେଖିଲେ ଆପଣମାନେ, ଦୋକାନୀ କହିଲା ନା 500, 460 ଡିସକାଉଣ୍ଟ ହେଇକିରି। ଆର କ୍ୟାଟଲଗଟା ଥିଲେ ଦେଖେଇଥାନ୍ତି। ତ ଇଏ ହେଲା ଶାଶୁଙ୍କ ପାଇଁ, ଏହାର କ୍ୟାଟଲଗଟା କୋଉଠି ନାହିଁ। ହଁ, ଏଇଟା ଦେଖନ୍ତୁ ବୋଉଙ୍କ ଶାଢ଼ୀର। ତାପରେ ଆଉ ଶାଶୁଙ୍କ ପାଇଁ ବାସ୍ ଦୁଇଟା ବ୍ଲାଉଜ, ଯେତେବେଳେ ଯାଏ ତାଙ୍କ ପାଇଁ ବ୍ଲାଉଜ, ସାୟା, ଶାଢ଼ୀ ଯାହାହେଲେ ମୁଁ ନିଏ, ସେ କହନ୍ତୁ ନ କୁହନ୍ତୁ, କିନ୍ତୁ ତାଙ୍କୁ ଏଥରକ ପଚାରିଥିଲି। ଆଉ ବ୍ଲାଉଜ ଶାଶୁଙ୍କ ପାଇଁ 30ର ବ୍ଲାଉଜ, କିନ୍ତୁ ଏଥର କହିଲେ ଟିକେ ବଡ଼ ସାଇଜ୍, ତ ବ୍ଲାଉଜ ଆଉ କ'ଣ ଦେଖିବେ, 32, 32 ପ୍ରାଇସ୍ ସେଠି ଥିଲା 50 50। ତ ତାରିଣୀ ବସ୍ତ୍ରାଳୟ ହେଉଛି ହୋଲସେଲିଂ, ସେଠି ସବୁ ଏମିତି ହୋଲସେଲ୍ ରେଟ୍ରେ ମିଳିବ, ସବୁ ଭେରାଇଟିର, ସବୁ ଭେରାଇଟି ପ୍ରାଇସ୍ର ସେଠି ଜିନିଷ ମିଳେ। ତ ଫ୍ରେଣ୍ଡ, ଆଜି ମୁଁ ରେଡ଼ି ହେଇଛି, ଦେଖିପାରୁଥିବେ ଆଜି ମୁଁ ରେଡ଼ି ହେଇଯାଇଛି। କହିଥିଲି ନା ହଜବେଣ୍ଡଙ୍କର 2 ଦିନ ଅଫ୍, ବୁଧବାର ଆଉ ଗୁରୁବାର। ଆଗକୁ ମୋର ଗାଁକୁ ଯିବାର ଅଛି, ତ ଯଦି ଏବେଠୁ ମୁଁ ଟିକେ ଟିକେ ଛୋଟ ଛୋଟ କିଣାକିଣି ନ କରିବି ତାହେଲେ ମୁଁ ପଛରେ ବହୁତ ହଇରାଣ ହେଇଯିବି। ସେଥିପାଇଁକା ମୁଁ କିଣାକିଣି କରିଦେଉଛି ଏବେଠାରୁ। ତ ଆଜି ଏବେ ଯାଉଛି ପୁଣି ମାର୍କେଟ, ପୁଣି କାମ ଅଛି। ଆଜି ଯିବି ମାର୍କେଟ ବିଲ୍ଡିଂ, ବିଗ୍ ବଜାର, ବିଶାଲ ମେଗାମାର୍ଟ ଏସବୁ ଯିବାର ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଲେଟ୍ ହେଇଗଲାଣି, ଘଣ୍ଟାରେ ବାଜିଗଲାଣି ପଛପଟରେ 8ଟା ପାଖାପାଖି। ଯିବି ବାସ୍ ବାଇକ୍ରେ, ଘଣ୍ଟେ ଲାଗିବ।
ମାନେ ସବୁ କାମ ପହଞ୍ଚିବା ପାଇଁ ନାହିଁ, ମାନେ ସବୁ କାମ କିଣାକିଣି ସବୁ ଫଟାଫଟ ହେଇଯିବ। ଆଉ ମୁଁ ଥରେ ଚଏସ୍ କରିଦେଲି ତ ସେଇଠୁ ଧରେ, ବେଶୀ ଖେଳା ଖେଳି ନାହିଁ। ଗୋଟେ ଧରିଦେବି, ଏଇଟା ଭଲ ଲାଗିଲା ତ ଏଇଟା ଭଲ ଲାଗିଲା, ଚାଲ ଯିବା, ଏଇ ଟାଇପ୍ର। ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଆସିଲେ ଆଜି ରୋଷେଇବାସ ଏସବୁ କରିବାର ଅଛି। ଫ୍ରେଣ୍ଡସ୍, ମୋ ବଚ୍ଚା ପାଟିକୁ ଦେଖିବେନି ଆପଣମାନେ, ମୁଁ ମାର୍କେଟ ପଳେଇବି, ଆଙ୍କ ଦେଖା କରିପାରିବେନି। ଦେଖନ୍ତୁ, କୁହୁ ଏଠି ଯିବ, ରେଡ଼ି ହେଇଯାଇଛି। ହାଏ ବୋଲ।
Hi, good evening.
ତାକୁ ତାର ଏଇ ଜ୍ୟାକେଟଟା ପୁରୁଣାଟା, ଏଇଟା ଟିକେ ଟିକେ ଛୋଟ ହେଉଛି। ଆଉ ଏଠି ରହିଲା ବର୍ଷା। ଆଉ ଏଠି ରହିଲା ପିହୁ, ଯିଏକି ବାହୁନୁଛି, ଯାଇପାରୁନି, ତାର ଏକ୍ଜାମ୍ କାଲି। ପିହୁ, ଏଠିକି ଆସେ।
The last.
ତାର କାଲି ଏକ୍ଜାମ୍ ଅଛି, ସେଥିପାଇଁକା ମୁଁ ତାକୁ ନଉନି। ଆକୁ ବି ନେଇନଥାନ୍ତି, କିନ୍ତୁ ଆ ପାଇଁ ପ୍ୟାଣ୍ଟ କିଣା ହେବ। ଆର ପ୍ୟାଣ୍ଟ ଯେଉଁ ସବୁ ଛୋଟ ହେଇଯାଇଛି, ଗାଁକୁ ଯିବ ବୋଲି ଗୋଟେ ବି ପ୍ୟାଣ୍ଟ ନାହିଁ। ତ ସବୁ ତ କ'ଣ ଆଉ ଫ୍ରକ୍ ପିନ୍ଧିବି? ପୁଣି ଥଣ୍ଡା ପାଗ ପଡ଼ିଲାଣି, କେତେବେଳେ ପ୍ୟାଣ୍ଟ ଫ୍ୟାଣ୍ଟ ଜିନ୍ସ ପିନ୍ଧିବ ନାହିଁ। ଇଏ ପୁରା ମୁହଁଟାକୁ, ତୁ ମୁହଁ ବୁଲେଇଛୁ, ରୁଷିଛୁ କହୁଛି ନା, ଆପଣମାନଙ୍କୁ ଦେଖିକି କହୁଛି ରୁଷିଛି, ରୁଷିନି। ଆଉ ମୁଁ ଦେଖନ୍ତୁ ତା ମାସ୍କ ଲଗେଇଛି ବୋଲି ବି ସେ କାନ୍ଦୁଛି। କାନ୍ଦୁଛୁ, ମୁଁ ତୋ ମାସ୍କ ପିନ୍ଧିଛି ବୋଲି। ଇଏ ମୁଁ ପିହୁର ମାସ୍କ ପିନ୍ଧିଛି, ଟ୍ରାଇବାଲର, ମୋତେ ବଢ଼ିଆ ଲାଗୁଥିଲା ଏଇଟା। ଆକୁ ଆମେ ନେଉଛୁ କେବଳ ପ୍ୟାଣ୍ଟ ଆଣିବା ପାଇଁ। ଯଦି ଆକୁ ବି ହେଇଥାନ୍ତା ନେବାର, ତାହେଲେ ଆମେ କାହାକୁ ନେଇନଥାନ୍ତୁ, କାହିଁକିନା ଆମେ ଯିବୁ ବାଇକ୍ରେ। ଆକୁ ନେଉଛୁ ସେମିତି ଆଡ଼ଜଷ୍ଟ କରିକିରି, କେବଳ ଆର ପ୍ୟାଣ୍ଟ କିଣିବ ବୋଲି। ପଛପଟରେ କପଡ଼ାକୁ ଇଗ୍ନୋର କରିବେ, ବେଡ଼୍ର ହାଲତ, ସେ ଆସିଲେ ସଜଡ଼ା ହେବ। ଆଉ ଏବେ ତମେ ପଢ଼ାଇ କରିଥାଅ, ଆମେ ଗୋଟେ ଘଣ୍ଟାରେ ଯିବୁ ଆସିବୁ। ଓକେ, ଯାହାର ଯାହା ଦରକାର ହେବ ଫୋନ୍ କରିବ। Bye bye. ପିହୁର ଫେସ୍କୁ ଦେଖନ୍ତୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ପାପା କହୁଛନ୍ତି, ମାନେ ରାଜ କହୁଛନ୍ତି ଯେ ଏତେ ଦିନ ପରେ ଆମେ ବାପା, ମାମା, ବେଟି ତିନି ଜଣ ମିଶିକିରି ଆସିଛୁ, ମାନେ ବାଇକ୍ରେ। ବହୁତ ଦିନ ହେଲାଣି ଆମେ ତିନି ଜଣ ମିଶିକିରି କୁଆଡ଼େ ଯାଇନୁ, କୁଆଡ଼େ ପୁରା ଫ୍ୟାମିଲି ଯାଉ। ଆଜି ଆମେ ତିନି ଜଣ ଆସିଛୁ। ଦେଖିଦିଅନ୍ତୁ, ଗୋଟେ ଫ୍ରେମ୍ରେ ଆମେ ବାପା, ମାମା, ବେଟି। ଆଜି ଟିକେ କମ୍ ଥଣ୍ଡା ଲାଗୁଛି, କାହିଁକିନା ଏ ମାଙ୍କଡ଼ି ଆମ ଭିତରେ ବସି ପଡ଼ୁଛି ତ ଟିକେ ଉଷୁମ ଉଷୁମ ଲାଗୁଛି। ଏ ମାଙ୍କଡ଼ି ପାଇଁ ଆଜି କମ୍ ଶୀତ ଲାଗୁଛି। ମାଙ୍କଡ଼ି ଆକୁ ଆମେ ଜ୍ୟାକେଟ୍ ପିନ୍ଧେଇ ନେଇ ଆସିଛୁ, ଆମେ କିଛି ପିନ୍ଧିନୁ, କାହିଁକିନା ଏତେ ଶୀତ ବି ହେଉନି, ଗରମ ହବ ବୁଟୁ। ତ ଚାଲନ୍ତୁ ଯାଇକିରି ମିଶିବା ଆମେ ବିଗ୍ ବଜାରରେ, ଦେଖିବା ଏ ମ୍ୟାଡ଼ାମଙ୍କର ପ୍ୟାଣ୍ଟ ମିଳୁଛି କି ନାହିଁ। ଲେଖା ହେଇଛି ଫୋରମ୍ ମାର୍ଟ, ଫୋରମ୍ ମାର୍ଟ। ଓକେ। ବାପା ଆସିଲେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ବିଗ୍ ବଜାର। ମୁଁ ତାକୁ ଆଜି ଭଲ ଡ୍ରେସ୍ ପିନ୍ଧେଇକି ଆଣିନି ଜାଣିକିରି, କାହିଁକିନା ଟ୍ରାଏଲ୍ ଫ୍ରାଏଲ୍ ଅଛି। ପତଲା ସା ଲେଗିନ୍ସ ଭିତରେ ଟପ୍, ଜ୍ୟାକେଟ୍। ତ ଫ୍ରେଣ୍ଡସ୍, ଆମେ ଏବେ ବିଗ୍ ବଜାରରେ ପହଞ୍ଚିଗଲୁ। ବିଗ୍ ବଜାର ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା ଝିଅଙ୍କର। ଦେଖନ୍ତୁ ଏଇଠି, ମାନେ ଝିଅ ମିନ୍ସ ଛୋଟ ଏଇ ଛୁଆ। ଆଉ ବଡ଼ଙ୍କର କୁର୍ତ୍ତି ଫୁର୍ତ୍ତି ତ ବଢ଼ିଆ ଥିଲା, କିନ୍ତୁ ମୁଁ ସେପଟ ସେକ୍ସନକୁ ଯାଇନି। ଦେଖନ୍ତୁ, 299, 399, ନାଇଟି ଟାଇପ୍ର ଛୁଆଙ୍କ ପାଇଁକା। ସମରରେ, ୱିଣ୍ଟରରେ ବି ପିନ୍ଧିପାରିବେ ଛୁଆ। ଦେଖନ୍ତୁ, ଏଇ ଟାଇପ୍ର ମୋତେ ବଢ଼ିଆ ଲାଗୁଥିଲା କଟନର। ଆଉ ଏଇ ଦେଖନ୍ତୁ କେମିତି ମୋତେ ଏଇ ଟାଇପ୍ର ଡ୍ରେସେସ୍ ବଢ଼ିଆ ଲାଗେ। ଏଥିରେ କିଛି କାର୍ଟୁନ୍ ପ୍ରିଣ୍ଟସ୍, ଛୋଟ ଛୋଟ ଫ୍ଲାୱାର ପ୍ରିଣ୍ଟସ୍ ମୋତେ ବଢ଼ିଆ ଲାଗିଲା କୋଉ ପାଇଁକା। କିନ୍ତୁ ମୋତେ ଏବେ ତା ପାଇଁ ନେବାର ନାହିଁ ଏଗୁଡ଼ା, କାହିଁକିନା ମୁଁ ଯେମିତି କହୁଛି ନା, ତାର ଏବେ ବହୁତ ସାରା ଡ୍ରେସେସ୍ ସବୁ ଛୋଟ ହେଇଯାଇଛି, ତାକୁ ସବୁ ଘରେ ପିନ୍ଧିବାର ଅଛି। ସବୁତକ ବାହାର ଡ୍ରେସ୍, କୁଆଡ଼େ ବୁଲାବୁଲି ନାହିଁ, ତାକୁ ସବୁ ଘରେ ପିନ୍ଧିବାର ଅଛି। କିନ୍ତୁ ବହୁତ ଲୋଭ ହେଉଥିଲା। ଆଉ ବିଗ୍ ବଜାରରେ ବଢ଼ିଆ ବଢ଼ିଆ ଡ୍ରେସ୍ ଥିଲା। ଆଉ କୁମାର ପୂର୍ଣ୍ଣିମା ପାଇଁ ସପିଂଟା ଆମର ସବୁ ପ୍ୟାଣ୍ଟାଲୁନ୍ରୁ ହେଇଥିଲା। ଦେଖିଲା ବେଳକୁ ଏଠି କିନ୍ତୁ ବଢ଼ିଆ ବଢ଼ିଆ ସବୁ ଡ୍ରେସ୍ ଥିଲା। ଦେଖନ୍ତୁ, ସବୁ ବଢ଼ିଆ ବଢ଼ିଆ ଅଛି, ସବୁ ଏଜ୍ର ପିଲାଙ୍କ ପାଇଁ ବଢ଼ିଆ ବଢ଼ିଆ ଅଛି। ଆଉ ମୋ ବଡ଼ ଭଉଣୀ କହେ ନା, ଯେତେବେଳେ ଆମେ ନେବାର ନଥାଏ ସେତେବେଳେ ଭଲ ଭଲ ଥାଏ। ଏବେ ମୁଁ ଆସିଛି ଆଜି, ଏସବୁ ନେବାର ନାହିଁ, ଏଥନିକ୍ ନେବାର ନାହିଁ, କେବଳ ତା ପାଇଁ ଗୋଟେ ପ୍ୟାଣ୍ଟ ନେବାର ଅଛି। କିନ୍ତୁ ଏସବୁ ଡ୍ରେସ୍ ବଢ଼ିଆ ବଢ଼ିଆ, ଲଙ୍ଗ ଲଙ୍ଗରେ ସବୁ ବଢ଼ିଆ ଥିଲା। ଏଇଠି ଗୋଟେ ଲେହେଙ୍ଗାଟା ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି, ହେଲ୍ପ ମିଳିଯିବ ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ଫ୍ରକ୍ଟା ଭଲ ଷ୍ଟାଇଲର ସବୁ ଥିଲା। ଏଇ ଲେହେଙ୍ଗାଟା ବି ମସ୍ତ ଥିଲା। ସବୁ ଡ୍ରେସ୍ ସବୁଗୁଡ଼ା ପ୍ରାୟତଃ ହିଁ ବଢ଼ିଆ ଲାଗୁଥିଲା। ଆଉ ତାପରେ ଆମେ ତାର ଜିନ୍ସ ଦେଖୁଛୁ, ତା ବାପା ତା ପାଇଁ ଜିନ୍ସ ଦେଖୁଛନ୍ତି। ଗୋଟେ ଜିନ୍ସ ଦରକାର, କାହିଁକିନା ତାର 5-6ଟା ଜିନ୍ସ ଟୋଟାଲି ହଉନି। ଆଉ ଆମେ ଗାଁକୁ ଯିବୁ, ଗୋଟେ ଜିନ୍ସ ନିହାତି ଦରକାର ପିନ୍ଧିବା ପାଇଁକା। ତାର ଅଣ୍ଟା ଥାଇ କିଛି ଜିନ୍ସ ହଉନି। ଆଉ ଗୋଟେ ସ୍କ୍ରାଚ୍ ପ୍ୟାଣ୍ଟଟେ ନେବୁ, ବହୁତ ଇଚ୍ଛା ତା ପାଇଁ ଗୋଟେ ସ୍କ୍ରାଚ୍ ପ୍ୟାଣ୍ଟ ନେବା ପାଇଁ। ସେ କହୁଛି ମାମା ଏଇଟା ଲାଗିବ, ମୁଁ ଯେମିତିକି ପଡ଼ିଯାଇଛି, ଖଣ୍ଡିଆ ହେଇଯାଇଛି ସେଇପରିକା। ଆଉ ଦି ଗୋଡ଼ରେ କାହିଁ ହେଇନି ସେ ଖୋଜୁଛି। ମୁଁ କହିଲି ଦି ଗୋଡ଼ରେ ହବନି, ଗୋଟେ ଗୋଡ଼ରେ ହବ, କାହିଁକିନା ତୁ ପଡ଼ିଯାଇଛୁ, ଗୋଟେ ଗୋଡ଼ ଖଣ୍ଡିଆ ହେଇଯାଇଛି, ସେଇଆ ଭାବେ। ବଢ଼ିଆ ଲାଗୁଛି। ବଟରଫ୍ଲାଏ ନା? କିଟି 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 କିଟି। ଖେଲ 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 ଖେଲ। ଫ୍ରେଣ୍ଡସ୍, ଆମେ ଏବେ ବିଗ୍ ବଜାର ଶପିଂ ସରିଲା। ବିଗ୍ ବଜାର କ'ଣ କେବଳ ପ୍ୟାଣ୍ଟଟା କିଣିଲୁ। ଆଉ ଏଇଠି ଦେଖନ୍ତୁ କ'ଣ ହେଇଛି। ଆଉ ଇଏ ବାପା ଆଉ ମୁଁ ଆଉ ଝିଅକୁ ଦେଖିଥିବେ, ଝିଅ ନାହିଁ ଏଇଠି। ଦେଖନ୍ତୁ, ଝିଅ ନାହିଁ, ଦେଖିଲେ ନା? ଝିଅ ନାହିଁ ଆମ ସହିତ, ଝିଅ ନାହିଁ। ଆପଣମାନେ ଭାବୁଥିବେ କ'ଣ କୁଆଡ଼େ ଗଲା ଝିଅ, କୁଆଡ଼େ ଗଲା? ବାପା କହିବେ ଝିଅ କାହିଁ?
ବୈଶାଖୀ ଦେଇ ସହିତ ଗଲା।
ବଡ଼ ପାଟିରେ କହୁନ।
ଯେ ବୈଶାଖୀ ଦେଇ ସହିତ ଗଲା।
ଝିଅ ଦେଇ ଆସେ ବୈଶାଖୀକୁ ନେବା ପାଇଁ। ଝିଅକୁ ପଠେଇଦେଲି ଦେଇ ସହିତ। ଆଉ କାହିଁକି ତାର ତ ତାରି ପ୍ୟାଣ୍ଟ କିଣିବା ପାଇଁ ସେ ଆସିଥିଲା। ଘରେ ସହଜେ ପିହୁ ମନ ଦୁଃଖ କରିକି ଅଛି, ସେଥିପାଇଁ ଆକୁ ପଠେଇଦେଲି। ଆମେ ହଜବେଣ୍ଡ ୱାଇଫ୍ ଯାଉଛୁ ମାର୍କେଟ ବିଲ୍ଡିଂ ଆଡ଼େ। ଆଉ ଲେଟ୍ ହେଇଗଲାଣି ବି, ଦେଖିବା ମାର୍କେଟ ବିଲ୍ଡିଂ ଖୋଲା ଅଛି ନା ନାହିଁ। ଝିଅକୁ କିନ୍ତୁ ଘରକୁ ତାକୁ ନେଇକି ଆଉ ରସ୍ରେ ବୁଲେଇବି, ଝିଅକୁ ଘରକୁ ପଠେଇଦେଲି। ଫ୍ରେଣ୍ଡସ୍, ଆସି ମୁଁ ପହଞ୍ଚିଗଲି ମୋ ଫେଭରେଟ୍ ଜାଗାରେ। ଦେଖନ୍ତୁ, ମୋ ଫେଭରେଟ୍ ଜାଗାରେ ପହଞ୍ଚିଗଲି। ଡରୁଥିଲି କାଳେ ବନ୍ଦ ହେଇଥିବ। କେତେ ସୁନ୍ଦର ସୁନ୍ଦର କ୍ଲିପ୍ସ ମୋ ଛୁଆଙ୍କ ପାଇଁ। ଆଉ ଏଠି କେତେ ଗଦା ହେଇଛି ନେଲ୍ ପଲିସ୍। ଫ୍ରେଣ୍ଡସ୍, କେତେ ଜଲ୍ଦି ଆମେ ଚାଲୁଛୁ ଦେଖିପାରୁଥିବେ। ମୁଁ ଦୁଇଟା ନାଇଟି ଆଣିବାର ଅଛି, ଦୁଇଟା ନାଇଟି ଆଣିବି, କିନ୍ତୁ 9:30 ହେଇଗଲାଣି, ଦୋକାନ ପୁରା ବନ୍ଦ ହେବାରେ ଲାଗିଛି। କାହିଁକିନା ସେଠି କ'ଣ ହେଲା ନା, ବିଗ୍ ବଜାରରେ ଗୋଟେ ପ୍ୟାଣ୍ଟ ସହିତ ଆଉ ଗୋଟେ ପ୍ୟାଣ୍ଟ ଆମକୁ ଫ୍ରି ମିଳିଥାନ୍ତା, କିନ୍ତୁ ଗୋଟେ ହିଁ ମିଳିଲା ଲାଷ୍ଟରେ। ମାନେ ସେମ୍ ବ୍ରାଣ୍ଡର କି କ'ଣ ପ୍ରୋବ୍ଲେମ୍ ହେଲା ଇଏ ଜାଣିଥିବେ। ଲାଷ୍ଟ ପ୍ୟାଣ୍ଟ ମୁଁ ଚଏସ୍ କରିଦେଲି, ସେଇ ମିଳିଥାନ୍ତା। ସେଇ ଖୋଜାଖୋଜି ଚକ୍କରରେ ବହୁତ ଲେଟ୍ ହେଇଗଲା, ଆଉ ଗୋଟେ ପ୍ୟାଣ୍ଟ ଚଏସ୍ କରିବା ଚକ୍କରରେ। ତ ଚାଲନ୍ତୁ ଦେଖିବା ମୁଁ ନାଇଟି ଆଜି ନେଇକି ଯାଉଛି କି ନାହିଁ। ଆଉ ଯଦି ମୁଁ ଶପିଂ ନ କରିବି ଏବେଠୁ ସବୁ, ତ ମୋତେ ୟାଙ୍କର ଛୁଟି ସରିଯିବ, ପ୍ଲସ୍ ମୋତେ ଟାଇମ୍ ମିଳିବନି। ମୁଁ ଧଇଁ ସଇଁ ହେଇଗଲିଣି। ଆଉ ମୋର ଜଣେ ସବସ୍କ୍ରାଇବର ଆଜି କମେଣ୍ଟ କରିଥିଲେ, ମୋନାଲିସା, ମୋନାଲିସା ବୋଧେ ତାଙ୍କ ନାଁ, ଭଲ ପଡ଼ୁନି, ମନେ ପଡ଼ୁନି। କହିଲେ ଯେ ଦିଦି ତୁମକୁ ମାର୍କେଟ ବିଲ୍ଡିଂ ଗଲେ ମୁଁ ଖୋଜୁଛି। ହେଲା ତ ମୁଁ ଆଜି ତୁମକୁ ଖୋଜୁଛି, ଆଜି ମୁଁ ତୁମକୁ ଖୋଜୁଛି। ଦେଖ, ମୁଁ ସବୁଆଡ଼େ, ମୋତେ ଖେଳିକି ଦେଖା ହେଇଯାନ୍ତେ କି। ମୋନାଲିସା କୁଆଡ଼େ ଗଲ? ମୁଁ ତୁମକୁ ଖୋଜୁଛି, ମୁଁ ତୁମକୁ ଖୋଜୁଛି ମୋନାଲିସା।
ଦୌଡ଼ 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 ଦୌଡ଼।
ଦୌଡ଼ିବି, ମୁଁ ଦୌଡ଼ି ପାରିବିନି, ମତେ କଣ ଲାଗୁଛି ମୁଁ ଦୌଡ଼ି ପାରିବିନି? ସେଇଠିକି ଯିବା।
ତମେ ଫାଙ୍କା ହେଲେ ତାକୁ କହିବୁ କଲ୍ କରିବ।
ଏଇଟା ଫୋଲ୍ଡ କରିଦିଅନ୍ତୁ। ହଁ ଦେ।
କୋଉଟା ହେଲା?
ଦେ ଦେ ଦେ, ପୁରା ଯା ପୁରା।
ଏ ତ ବଡ଼ ହବ ନା।
ଆଉ
ପୁଁ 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 ପୁଁ।
କପଡ଼ାର।
ଇଏ କେତେ ପ୍ରାଇସ୍?
ଭାଇ, ଇଏ କେତେ? ବାଲା ତ ଭଲ ଦେଖାଯାଉଛି।
ଆଜି ଆମେ ନେବୁ ଗଞ୍ଜି, ନେବୁ ଗଞ୍ଜି, ଇନର ଗଞ୍ଜି ଶ୍ୱଶୁରଙ୍କ ପାଇଁ।
ପଳେଇକି ଦବୁ। ନାଇଁ, ମତେ ତମେ ଦେଇଦିଅ କ୍ୟାସ୍। ମୋଟା ବାଲା ତ 85, 90।
ଦେଖନ୍ତୁ, ମାର୍କେଟ ପୁରା ବନ୍ଦ ହେବାକୁ ବସିଲାଣି। ଆଜି ମୁଁ ଦୌଡ଼ି ଦୌଡ଼ିକି ଶପିଂ କଲି। ଯାହା ହଉ, ମୋତେ ଫାଇନାଲି ଯାହା ଦରକାର ଥିଲା ମିଳିଗଲା। ଇଏ ପୁଣି ବିଗିଡ଼ୁଥିଲେ, ତୁ ଜଲ୍ଦି ବାହାରିଲୁନୁ କାଇଁ?
ଆରେ, ସେଦିନ ବନ୍ଦ ହବାର ଥିଲା ନା, ବନ୍ଦ ହେଇଥିଲା ଆମେ ଆଇଲା ବେଳେ ଯେତେବେଳେ 8:30 9ଟା ବେଳକୁ।
ବନ୍ଦ ହେବା ନାଇଁ, ଏବେ ଫେଷ୍ଟିଭ ସିଜନ୍ ନା, ଆଗକୁ ଦିୱାଲି ଅଛି, ମାର୍କେଟ ଖୋଲା ରହିବ।
ହଁ, ସେଇଟା କିଏ ଜାଣେ।
ମୁଁ ସେଇଆ ଭାବିକି ମୁଁ କହିଲି ନାଇଁ, ନିହାତି 10ଟା ଯାକେ।
ଆର ୱିକରେ ଆସିଥିଲେ ତ ଗୋଟେ ସପ୍ତାହ।
ହଁ, ସେତେବେଳେ ଷ୍ଟାର୍ଟ ହେଇନଥିଲା, କିନ୍ତୁ ମୁଁ ଭାବିଥିଲି ଯେ 10ଟା ଯାକେ ନିହାତି ଖୋଲା ରହିବ। ଯାହା ଯେଉଁଟା ଏମର୍ଜେନ୍ସି ସେଗୁଡ଼ା ହେଇଗଲା, ଆଉ ଯାହା ଘର ପାଖ ମାର୍କେଟରୁ ହେଇଯିବ, ଏଠୁ ଯାହା ସେଗୁଡ଼ା ହେଇଗଲା। ଏବେ ପୁରା ସବୁ ବନ୍ଦ ବାନ୍ଦ ହେବାକୁ ଲାଗିଲାଣି। ଝିଅକୁ ପଠେଇଦେଲେ ଆମେ ହଜବେଣ୍ଡ ୱାଇଫ୍ ପଳେଇବୁ। ମାନେ କୁଆଡ଼େ କେତେ ବାଟ ଯାକେ ଆମେ ଯାଇପାରିବା? ହଁ, ଆମେ ହଜବେଣ୍ଡ ୱାଇଫ୍ ଛୁଆ ସାଙ୍ଗରେ ନାହିଁ ମାନେ।
କୁଆଡ଼େ
ହଁ।
ଯାଇପାରିବା କୁଆଡ଼େ?
ହଁ।
ଯାଇପାରିବା।
ଛୁଆ ନାହିଁ ସାଙ୍ଗରେ ମାନେ ଆମେ କେତେ ବାଟ ଯାଇପାରିବା? ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବା ନା କ'ଣ?
ହୁଁ।
ଯଦି ଝିଅ ଥାନ୍ତା ସାଙ୍ଗରେ ଟିକେ ରିସ୍କି। ବଢ଼ିଆ ବଢ଼ିଆ ଫ୍ରକ୍ ସବୁ ଲାଗିଛି। ମୁଁ ନା ସବୁବେଳେ ଝିଅ ପିଲାଙ୍କ ଡ୍ରେସ୍ ଦେଖିଲେ ମୋର ୱିକନେସ୍ ସବୁବେଳେ। ହଁ, ମୋତେ ଝିଅ ପିଲାଙ୍କ ଡ୍ରେସ୍ ବହୁତ ଜଲ୍ଦି କିଣି ଆସେ, ପୁଅଙ୍କ ପାଇଁ କିଣି ଆସେନି, ଟାଇମ୍ ଲାଗେ। ଝିଅଙ୍କ ପାଇଁ ଫଟାଫଟ ଚଏସ୍ କରିଦେବି। ସବୁବେଳେ ଝିଅଙ୍କ ଭିତରେ ରହିଆସିଛି, ସବୁବେଳେ ଝିଅଙ୍କ ଭିତରେ। ସବୁ ବନ୍ଦ ବାନ୍ଦ ହେଇଗଲା, ଅନ୍ଧାର ହେଇଗଲା, ଭୋକ ଲାଗିଲାଣି। ଫୋନ୍ କରିକି କହିଦେଲି ଘରକୁ ଯେ ରୁଟି ସନ୍ତୁଳା କରୁଥାଅ, ମୁଁ ଆସୁଛି, ତାଙ୍କୁ କହିଦେଇଛି। ଆଉ ଆଗରେ ପୁରା ଅନ୍ଧାର ଦେଖାଉଛି, ରୁହନ୍ତୁ। ଆଗରେ ଦେଖନ୍ତୁ କେମିତି ଅନ୍ଧାର, ସବୁ ବନ୍ଦ ବାନ୍ଦ। ଏଇସବୁ ଯୋଗୁଁ ଏଇସବୁ ଖୋଲା ଥାଏ, ଏଇସବୁ ଖୋଲା ଥାଏ।
ଫାଙ୍କା ଅଛୁ ନା ବ୍ୟସ୍ତ? ବ୍ୟସ୍ତ ଅଛୁ?
ଦେଖନ୍ତୁ, ସବୁ ବନ୍ଦ ହେଇଗଲାଣି।
ଖାଲି ଗୋଟେ ସେକେଣ୍ଡ ଯୋଉ କାଲି ଓପନିଂ କିଏ ପ୍ରଦୂତ ଅଛି ଇଏଟା ଆଉ ଯୋଉ ତାର PID ସେ ଓପନିଂ ଆସିବ, ଦୀପକ କାକୁ କ୍ଲୋଜିଂ ଆସିବ, ଆଉ ଡେନିମରେ କାହାକୁ ଜଣକୁ କାହାକୁ ଓପନିଂ ଆସିବ।
ମୁଁ ଆଜି ଭାବିଥିଲି, ମୁଁ କହିଲି ସନ୍ଧ୍ୟାବେଳେ ଆସିବି, ଜଲ୍ଦି ଜଲ୍ଦି ଏଇଠି ଟିକେ ବସିବି, ଏତେ ଇଚ୍ଛା ଥିଲା, କିନ୍ତୁ ଲେଟ୍ ହେଇଗଲି। ଛାଡ଼ନ୍ତୁ। ଏଇଠି ବସିବାକୁ ମୋତେ ବହୁତ ଭଲ ଲାଗେ, ବହୁତ ମୋ ଫେଭରେଟ୍। ଆଇସ୍କ୍ରିମ୍ କି ଚା ଧରିକିରି ଏଇଠି ଆମେ ହଜବେଣ୍ଡ ୱାଇଫ୍ ବସୁ, ଗପସପ ହଉ। କିନ୍ତୁ କ'ଣ କରିବା, ଲେଟ୍ ତ ହେଇଗଲି ଆଉ। ଓହୋ, ଯାହା ହଉ ମୁଁ କିଣିପାରିଲି। ଆଜି ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ମାର୍କେଟ ବିଲ୍ଡିଂରେ ଦୌଡ଼ି ଦୌଡ଼ିକି ଆସିଛି। ମାନେ ମୋ ଗୋଡ଼ ପୁରା ପେନ୍। ସେ ଫାଷ୍ଟ ଗାଡ଼ିରୁ ସେ ଗାଡ଼ି ରଖୁଥିଲେ, ମୁଁ ପୁରା ଫଟାଫଟ ଭିତରକୁ ଆସିଲି। ଆଉ ଏଇ କାଲିଠୁ ଜବ୍ ପଳେଇବେ, ଆଉ ଛୁଟି ହେବନି ଏଇ ବୁଧବାର ଗୁରୁବାର। ଆର ହପ୍ତାକୁ ଆମର ପ୍ୟାକିଂ ସବୁ ଷ୍ଟାର୍ଟ ହେବ। ମୋର ଗୋଟେ ପର୍ସ ବି କିଣିବାର ଥିଲା। ଏଇ ଗୋଟେ ମାନେ ଏମିତିଆ ବ୍ୟାଗ୍ ଏଇ ଗୋଟେ, ମୋତେ କ'ଣ ପାଣି ବୋଟଲ ଫୋଟଲ ନେବା ଦରକାର। ଆଉ ମୁଁ ପାଣି ବୋଟଲ ସେଥିପାଇଁ ସ୍ଲିଙ୍ଗ ବ୍ୟାଗ୍ ଗୁଡ଼ା ୟୁଜ୍ କରୁନି ବେଶୀ। ସ୍ଲିଙ୍ଗ ବ୍ୟାଗ୍ ମୋର ଅଛି, ଏ ବ୍ୟାଗ୍ ନାହିଁ, ସୋଲ୍ଡର ବ୍ୟାଗ୍ ମୋର ନାହିଁ। ତ ନେଇଥାନ୍ତି, କିନ୍ତୁ ଟାଇମ୍ ହେଇଗଲା। ଦେଖେ ଯଦି ଆଗରେ ଖୋଲା ଥିବ। ଗୋଡ଼ ପୁରା ପରାସ ହେଇଯାଇଛି, ପୁରା ପରାସ ହେଇଯାଇଛି ଗୋଡ଼। ଭଲ ଲାଗେ ନା ଏଇ ଜାଗାଟା ଗାଡ଼ିରେ ବସିଲା ବେଳେ, ମୋର ଫେଭରେଟ୍। ଏମିତି ମୁଁ ମୁଣ୍ଡ ରଖିଦେବି, ବେଳେବେଳେ ହାଲିଆ ଲାଗିବ ପଛରେ ବସିକିରି, ଆଉ କରିବି କ'ଣ, ତାଙ୍କ ଉପରେ ଶୋଇପଡ଼ିବା କଥା। ମୁଁ ଏଇଠି ପୁରା ଶୋଇପଡ଼େ, ପୁରା ଶୋଇପଡ଼େ। ଆମେ ଦେଖନ୍ତୁ, ବାପରେ, ଏଇ ହର୍ଣ୍ଣରେ ମୁଁ ପୁରା ଡରିଯାଏ। ବଡ଼ ଗାଡ଼ି, ମୁଁ ସବୁବେଳେ କହେ ବଡ଼ ଗାଡ଼ି, ବଡ଼ ଗାଡ଼ି ମାନେ ବସ୍ ଆଉ ଟ୍ରକ୍, ଏମାନଙ୍କ ହର୍ନ ମୋତେ ବହୁତ ଡର ଲାଗେ। ଆମେ ହେଇଗଲେ ବାଣୀ ବିହାରରେ, ଆଉ 2-3 ମିନିଟ୍ରେ ଆମେ ପହଞ୍ଚିଯିବୁ ମୋ ବଚ୍ଚାଙ୍କ ପାଖରେ। ଆଜି ପିହୁକୁ ଛାଡ଼ି ଦେଇକି ଆସିଲି ତ ମୋତେ ଟିକେ ଭଲ ଲାଗିଲାନି, କୁହୁକୁ ନେଇ ଆସିଲି। ଆଉ ପିହୁର କାଲି ଏକ୍ଜାମ୍, ଆଉ ଦୁଇ ଜଣଙ୍କୁ ବି ଆଣି ହେବନି। କୁହୁକୁ ବି ଆଣିନଥାନ୍ତି ଏଇ ଟାଇମ୍ରେ, ତାର ପ୍ୟାଣ୍ଟ ନେବାର ଥିଲା, ସେଥିପାଇଁ ମୋ ମନ ଟିକେ ଭଲ ଲାଗୁନଥିଲା। ତା ସହିତ ଫୋନ୍ରେ କଥା ହେଇଗଲି ପିହୁ ସହିତ, ମମି ଗୁପଚୁପ ଆଣିବୁ, ମମି ଗୁପଚୁପ ଆଣିବୁ। ବାହାରୁ କିଏ ନଉଛି ଗୁପଚୁପ, କିଛି ଆଣିନି ନା ମୁଁ ଆଜି କିଛି ଖାଇନି ନା ଛୁଆଙ୍କ ପାଇଁ ବି କିଛି ନେଇନି। ବାସ୍ ମୁଁ ଏଠି ଶୋଇକିରି ମଜା ନେଇଯାଏ। ଏବେ କିଛି ଗାଡ଼ି ନାହିଁ। ୱାଓ, ମୋବାଇଲ କିଏ ଟାଣିବ? ରାସ୍ତା ଫାଙ୍କା ଅଛି। ମୋ ମୋବାଇଲ କିଏ ଟାଣିବ ଛାଡ଼ିବିନି ମୁଁ। ୟୁଟ୍ୟୁବରେ ସମସ୍ତଙ୍କୁ ଜଣେଇଦେବି ମୋ ମୋବାଇଲ ଚୋର ନେଇଗଲା, ତାକୁ ଧର।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ସତର୍କ ରହିବା କଥା, ସବୁବେଳେ ସବୁବେଳେ ସତର୍କ ରହିବା କଥା। ତ ଫ୍ରେଣ୍ଡସ୍, ଆମେ ବସିଲୁ ସତ୍ସଙ୍ଗ ଗଳିରେ, ଆଉ ଟିକେ ପରେ ଆମର ଘର। ଚାଲନ୍ତୁ, ଘରେ ଯାଇକି ମିଶିବି। ନା ଏଇଠି ଏଣ୍ଡ କରିଦେଉଛି? ଏଇଠି ଏଣ୍ଡ କରିଦେବି ନା ଆପଣମାନେ ଘରେ ସମସ୍ତେ ଦେଖା କରିବେ? କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ, ଜଲ୍ଦି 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 ଜଲ୍ଦି। କହୁଛନ୍ତି କହୁଛନ୍ତି, କହିବ ଜଲ୍ଦି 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 ଜଲ୍ଦି, ଖନା ଖନାରେ କହୁଥିବ। ଆକ୍ଚୁଆଲି ମୋ ବୋଉ ହେଉଛି ଟିକେ ଖନି। ଦେଖିଲେ ବାପା କେମିତି ହେଲା? ତା ଝିଅର କଥା ସେ ଶୁଣି ପାରିବନି। ହଁ, ଖନି, ମୋ ଝିଅ ଖନି। ଖନି ହେବାଟା କିଛି ଖରାପ ନାହିଁ। ମୁଁ କ୍ୟୁଟନେସ୍ରେ କହେ, ମୋତେ କିଛି ଖରାପ ଲାଗେ ନା। ମୋ ଝିଅକୁ କିଏ ଖନି କହିଲେ ମୋତେ କ୍ୟୁଟନେସ୍ ଓଭରଲୋଡେଡ଼ ଲାଗେ। ଖନି ଖନି ମୋତେ କ୍ୟୁଟ୍ ଲାଗେ। ତ ଚାଲନ୍ତୁ, ଘରେ ସମସ୍ତଙ୍କୁ ଟିକେ ଦେଖା କରିଦେବି, ତାପରେ ଭିଡ଼ିଓ ଏଣ୍ଡ କରିବା ନା କ'ଣ? ମୁଁ ଘରକୁ ଆସିଲା ପରେ ହାଲତ ଦେଖନ୍ତୁ। ମ୍ୟାଡ଼ାମ୍, ହାଇ କହିଦିଅ, ତମକୁ ଖୋଜୁଥିଲେ କିଛି ଜଣ ସବସ୍କ୍ରାଇବର ଖୋଜିଲେ। ବୈଶାଖୀ ଦିଦି କାହାନ୍ତି?
ହେଇଟି।
ନାଇଁ, ବୈଶାଖୀ କହିଲେ, ବୈଶାଖୀ ଦିଦି ମୁଁ କହେ। ଆଉ ଏଇଠି ରହିଲେ ମାନେ କାନ୍ଦୁରି ପାଟି।
ମୁଁ ଆଜି କାନ୍ଦୁଥିଲି।
ତମେ ରୋଷେଇ କରିନ, ମୁଁ ଭାବିକି ଆଉଛି। ମୁଁ କହିଲି ସରିଥିବ, ତମେ ଏତେ ଜଲ୍ଦି ଆସିଲଣି, କ'ଣ କରୁଥିଲ କ'ଣ?
ଦିଦି ମତେ ବୁଝେଇଥିଲା, ମୁଁ ଗପ
ଆମେ ଏବେ ପହଞ୍ଚିଲୁ। ଆଉ ଖାଇଲା।
ଆମେ ଖାଇ ପିଇକିନା
ଖାଇ ପିଇକିନା ଆଣି ଉଣିକିରି ଆଇଲ, ଆଣି ଉଣିକିରି।
ଟାଇମ୍ ପାସ୍ ହେଲା।
ଆମେ ସେଦିନ ମୁଁ ଏକାଟିଆ ଖାଇଦେଇ ଆସିଥିଲି। ମୁଁ କହିଲି ଆଉ ନାଇଁ, ମୁଁ ଖାଇଦେଇ ଯାଉଛି, ମୁଁ ଖାଇବିନି। କାଲି ଚାଟ୍ ଖାଇକି ଆସିଥିଲି, ଇଚ୍ଛା ଥିଲା ବୋଲି। ଆଜି ମୁଁ କିଛି ଖାଇଲିନି। ମୁଁ କହିଲି ନାଇଁ, ତାଙ୍କ ପାଇଁ ନେବିନି କି ମୁଁ ବି ଖାଇବିନି। ମୁଁ କହିଲି ନାଇଁ।
ସିଏ ଛାଡ଼ିବେ ଚାଟ ଖାଇବା। ଜଣେ କହିଲା ଗୁପଚୁପ। ଏଇ ଜଣେ ମତେ ଅର୍ଡର କରିଦେଲା, ଗୁପଚୁପ ଆଉ ଚାଉମିନ ଧରିକି ଆସିବୁ।
ଉଠ। ଚାଉମିନ ନାହିଁ।
ଇଏ ଏଇ ଏଇ ଏଇ
ମୁଁ କହିଲି ଚାଉମିନ ନାହିଁ।
ମେ
ମୋତେ କହିଲା ଗୁପଚୁପ ଆଣିବୁ ଫୋନରେ। ମୁଁ କହିଲି ନା, ମୁଁ ଆଜି ଖାଇବିନି କି କାହା ପାଇଁ ନେବିନି।
ମୁଁ ତ କହିଲି ଚାଉମିନ ଆଣି, ମୁଁ ଗୁପଚୁପ ଆଣିବି। ମୁଁ ଭାବିଲି ତମେ ଗୁପଚୁପ।
ତୋ ପାଇଁ କ'ଣ ଆଣିଥିଲେ? ତୋ ପାଇଁ କ'ଣ ଆଣିଥିଲେ? ତୋ ପାଇଁ ଗୁପଚୁପ ଆସିଥିଲା, ମୁଁ ଆଣିଲିନି।
ସେ କହିଲା ଗୁପଚୁପ। ମୁଁ କହିଲି
ଘରେ ତମେ ରହିବ, ତମକୁ ପାଉଣା ଦେବେନି, ଏଇଟା ଅସମ୍ଭବ ନା।
ଚାଉମିନ ଆମର ଘରେ ହବ।
ଘରେ ହବ, ସିଏ ମନା କରୁନାହାନ୍ତି। ମୁଁ କିନ୍ତୁ ହେଲେ ଜାଣି ଶୁଣି କହିଲି।
ହଁ, ଗୁପଚୁପ ସେ କୁହୁ ମହାରାଣୀ ଖାଇକି ଆସିଲା, ପାଓ ଭାଜି
ହଁ,
ପାଓ ଭାଜି ଖାଇଲା।
ଖାଇକି ଆସିଲା।
ଦିଦି ପଇସା ଦିଦି ଖାଇଲା ଚାଟ, ମା ଖାଇଲା ଗୁପଚୁପ। ମାର ମୋର ଦାମିକିଆ ଦାମିକିଆ କଣ କହିଲେ?
ମାର ମାର ତୋର କମ ବା।
କ'ଣ ଖାଇଛ କୁହ? ଠିକ୍ ସେ କୁହ କ'ଣ ଖାଇଛ? ମୁଁ ଭୋକରେ ଆସିଲି।
ମାର ମୋର ଖାଇଛୁ ଗୁପଚୁପ, ଆଉ କୁହୁ ଖାଇଛି ପାଓ ଭାଜି, ଦିଦି ଆଉ ଦିଦି ଖାଇଛନ୍ତି ଚାଟ।
ଚାଟ୍। ତମେ ଏତେ ଭଲ ସବୁ ସରେଇଲ, ମୁଁ ଖାଲି ପେଟରେ ଘରକୁ ଆସିଲି।
ତୁ କଣ ପାଇଁ ଆସିଲୁ? ମୁଁ କହିଲି ଆମ ପାଇଁ ରହିଲୁ।
ଚିହ୍ନିନ ମତେ ତମେ, ଚିହ୍ନିନ ଚିହ୍ନିନ। ଫ୍ରେଣ୍ଡସ୍, ଦେଖିଲେ ନା, ମୁଁ ଭୋକରେ ଆସିଲି, ଇଏ କ'ଣ କରିଛନ୍ତି, ସବୁ ଖାଇକି ପେଟ ପୁରା ଫୁଲ୍। ଗୁପଚୁପ, ପାଓ ଭାଜି, ଯିଏ ଯାହା ଖାଇବା କଥା, ପେଟ ଫୁଲ୍। ଇଏ ମୋତେ କିଛି ଦେଲେନି ଖାଇବାକୁ। ମିଛ ନା ସତରେ ଖାଇଛନ୍ତି?
ଦେଖିଲ
ମୋତେ କହିଲେ କିଛି ଖାଅନି।
ଫଟୋ ଉଠେଇଥିଲେ ଦେଖିଥାନ୍ତେ।
ଓ ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ମୋର ଯାଉଛି, ମୋ ପେଟ କଥା ବୁଝିବି। ଏମାନେ ସବୁ ସେଲ୍ଫିସ୍ ଗୁଡ଼ା, ସବୁ ସେଲ୍ଫିସ୍।
ତ ଆମେ ଖାଇଛୁ।
ମୁଁ ବାହାରକୁ ଯାଇକିରି କିଛି ଖାଇଲିନି। ଇଏ ଦେଖନ୍ତୁ। ତ ଏଇଠି ମୁଁ ରଖିଦେଉଛି ଆଜିର ବ୍ଲଗ୍ଟି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ତ କରିଦେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।
ସବସ୍କ୍ରାଇବ।
ଚ୍ୟାନେଲକୁ କରିଦିଅନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର ଆଣ୍ଡ କମେଣ୍ଟ।
ବେଲ୍ ଆଇକନ୍ କୁ ପ୍ରେସ୍ କରିଦେବେ।
ଯଦି ଆମ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲ୍ କରିଦିଅନ୍ତୁ ସବସ୍କ୍ରାଇବ୍। ବାଏ ବାଏ। ଶପିଂ ଗୁଡ଼ା ସବୁ ମୁଁ ଦେଖେଇବି ଧୀରେ ଧୀରେ, ମୋତେ ଟିକେ ଟାଇମ୍ ଦରକାର। ଧୀରେ ଧୀରେ ସବୁ କିଛି ଦେଖେଇବି ବା ସବୁ ଏକାଠି କରୁଛି, ତାପରେ ଦେଖେଇବି ଆପଣମାନଙ୍କୁ ଟାଇମ୍ ମିଳିଲେ। Bye bye, love you so much and take care.